ଦକ୍ଷିଣ ସିନେମାର ସବୁଠାରୁ ଲୋକପ୍ରିୟ ଅଭିନେତ୍ରୀ ରଶ୍ମିକା ମନ୍ଦାନା ଏବଂ ବିଜୟ ଦେବରକୋଣ୍ଡା ଫେବୃଆରୀ 26 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବିବାହ ପରେ ପ୍ରଥମ ଥର ପାଇଁ ଏହି ଯୋଡ଼ିଙ୍କୁ ଏକାଠି ଦେଖିବାକୁ ମିଳିଛି। ବିଜୟ ଏବଂ ରଶ୍ମିକା ତେଲୁଗୁ ରୀତିନୀତି ଅନୁଯାୟୀ ବିବାହ କରିଛନ୍ତି। ଏ ଯୋଡ଼ି ଏବେ ଉଦୟପୁର ଛାଡ଼ି ଯାଇଛନ୍ତି, ଯେଉଁଠାରେ ସେମାନଙ୍କୁ ଏକାଠି ଦେଖିବାକୁ ମିଳିଛି। ପ୍ରଶଂସକମାନେ ସେମାନଙ୍କୁ ଦେଖିବା ପାଇଁ ବିମାନ ବନ୍ଦର ବାହାରେ ଉତ୍ସାହର ସହିତ ଅପେକ୍ଷା କରିଥିଲେ। ଗତକାଲି ରାତିରେ ଏ ଯୋଡ଼ି ନିଜ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ବିବାହ ଫଟୋ ସେୟାର କରିଥିଲେ, ଯାହାକି ଏବେ ଭାଇରାଲ ହୋଇଛି। ଫଟୋ ସହିତ ରଶ୍ମିକା ଏକ ଭାବପ୍ରବଣ କ୍ୟାପସନ୍ ସେୟାର କରିଥିଲେ। ଆଜି ଏ ଯୋଡ଼ିକୁ ଉଦୟପୁର ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା। ଦୁହେଁ ଖୁବ୍ ସୁନ୍ଦର ଦେଖାଯାଉଥିଲେ। ରଶ୍ମିକା ଏକ ଲାଲ ପୋଷାକ ପିନ୍ଧିଥିବା ବେଳେ ବିଜୟ ଏକ ସେରୱାନୀରେ ଦେଖାଯାଇଥିଲେ। ସେମାନଙ୍କ ପ୍ରଶଂସକମାନେ ସେମାନଙ୍କୁ ଏକାଠି ଦେଖି ବହୁତ ଖୁସି ଅନୁଭବ କରିଥିଲେ। ବିଜୟ ଏବଂ ରଶ୍ମିକା ଆଗକୁ ଆସି କ୍ୟାମେରା ଆଗରେ ପୋଜ୍ ମଧ୍ୟ ଦେଇଥିଲେ। ଉଭୟ କେବଳ ଖୁସିରେ ପୋଜ୍ ଦେଇନଥିଲେ, ବରଂ ପାପାରାଜିଙ୍କ ସମ୍ମୁଖରେ ହାତ ଯୋଡ଼ି ନମସ୍କାର ମଧ୍ୟ କହିଥିଲେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।